ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଇ ଭଗତ ସିଂଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ୱରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ନଭେମ୍ବର ମାସର ଅଧ୍ୟୟନ ବିଷୟ ଲବଣ ସନ୍ଦେଶର ରହସ୍ୟ। 6 ତାରିଖ। ସେ ଇସ୍ରାଏଲ ବିଷୟରେ କହନ୍ତି, ଆମ୍ଭେ ଅନାଜ୍ଞାବହ ଓ ପ୍ରତିକୂଳବାଦୀ ଲୋକମାନଙ୍କ ପ୍ରତି ଦିନଯାକ ହସ୍ତ ବିସ୍ତାର କରିଅଛୁ। ରୋମୀୟ ପତ୍ରୀ 10 ଅଧ୍ୟାୟ 21 ପଦ। ଇସ୍ରାଏଲୀ ଲୋକମାନେ ପରମେଶ୍ୱରଙ୍କ ଆଜ୍ଞା ଲଙ୍ଘନ କରିବାରୁ ସେ ତାଙ୍କୁ ଛିନ୍ନ ଭିନ୍ନ କରିଦେଲେ ଓ ସେମାନେ ସଂସାରର ସମସ୍ତ ଦେଶ ଗୁଡ଼ିକରେ ବାସ କଲେ। ବର୍ତ୍ତମାନ ଆମେ ଦେଖୁଅଛୁ ଯେ ଅନେକ ସମସ୍ୟାର ଚାପ କାରଣରୁ ସେମାନେ ପଲେଷ୍ଟୀୟ ଦେଶରେ ବାସ କରିବା ପାଇଁ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି। ସେମାନେ ଅନ୍ୟ ଦେଶ ଗୁଡ଼ିକରୁ ପ୍ରଚୁର ଧନ ଓ ଜ୍ଞାନ ସହିତ ଫେରୁଅଛନ୍ତି ଓ 25 ବର୍ଷର ଅଳ୍ପ ସମୟ ମଧ୍ୟରେ ପୁରା ଦେଶକୁ ମରୁଭୂମିରୁ ଏକ ଉର୍ବରା ଭୂମିରେ ପରିବର୍ତ୍ତିତ କରି ଦେଇଅଛନ୍ତି। ଯଦି ଆପଣ 25 ବର୍ଷ ପୂର୍ବେ ପଲେଷ୍ଟୀୟ ଦେଶ ଯାଇଥାନ୍ତେ, ତେବେ ସେଠାରେ ଆପଣଙ୍କୁ ମରୁଭୂମି ଛଡ଼ା ଅନ୍ୟ କିଛି ଦେଖିବାକୁ ମିଳିନଥାନ୍ତା। କିନ୍ତୁ ବର୍ତ୍ତମାନ ଏହା ଏକ ସୁନ୍ଦର ଦେଶରେ ପରିଣତ ହୋଇଅଛି, ଯାହାର ଚତୁର୍ଦିଗରେ ଅନେକ ସମୃଦ୍ଧ ନଗର ସବୁ ଦୃଶ୍ୟମାନ ହେଉଅଛି। ସେଠାରେ ବର୍ତ୍ତମାନ ମଧ୍ୟ ଅନେକ ନୂତନ ସଡ଼କ, ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ ନିର୍ମିତ ହେଉଅଛି। ଏହି ପ୍ରକାରେ ସେମାନେ ପବିତ୍ର ଶାସ୍ତ୍ରରୁ ପ୍ରମାଣ କରିପାରିବେ ଯେ ଖ୍ରୀଷ୍ଟଙ୍କ ଜଗତରେ ଆଗମନର ବହୁତ ବର୍ଷ ପୂର୍ବରୁ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କଥିତ ଭାବବାଣୀ ସଫଳ ହେଉଅଛି, ଯଥା ଯେଉଁ ଦେଶ ମରୁଭୂମି ପାଲଟି ଯାଇଥିଲା, ତାହା ପୁଣି ଥରେ ଉର୍ବରା ହୋଇଅଛି। ସେମାନେ ପବିତ୍ର ଶାସ୍ତ୍ରର ପୁରାତନ ହସ୍ତଲିପି ଗ୍ରନ୍ଥ ଗୁଡ଼ିକୁ ଅତି ଯତ୍ନରେ ସଂରକ୍ଷଣ କରି ରଖିଅଛନ୍ତି। ମୁଁ ପଲେଷ୍ଟୀୟ କେତେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଅଳ୍ପ ଦିନ କଟାଇଅଛି, ଯେଉଁମାନେ ଯିହୁଦୀରୁ ଖ୍ରୀଷ୍ଟ ବିଶ୍ୱାସୀ ହୋଇଅଛନ୍ତି। ସେମାନେ ମୋତେ ଜଣାଇଲେ ଯେ ସେମାନେ ତାଙ୍କ ଦେଶବାସୀମାନଙ୍କ ପାଇଁ ଦୁଃଖୀ ହେବା ଛଡ଼ା ଆଉ କ'ଣ କରିପାରିବେ? ସେମାନେ ସମସ୍ତ ସୁଖ ସୁବିଧା ପାଇଥିବା ସତ୍ତ୍ୱେ ଅନ୍ଧକାର ଓ ଅନ୍ଧତ୍ୱରେ ଅଛନ୍ତି। ବାସ୍ତବରେ ସେମାନଙ୍କୁ ଏପରି ଲବଣ କୁହାଯାଇପାରେ, ଯାହା ଆପଣା ସ୍ୱାଦ ହରାଇଅଛି। ଆତ୍ମିକ ଭାବରେ ସେମାନେ ସମ୍ପୂର୍ଣ୍ଣ ଅନ୍ଧ ହୋଇଅଛନ୍ତି। ସେମାନେ ନିଜର ହୃଦୟ କଠିନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରର ବିରୋଧୀ ହୋଇଅଛନ୍ତି। ସେମାନେ ବର୍ତ୍ତମାନ ସମୟରେ କାହାକୁ ମଧ୍ୟ ପ୍ରକାଶରେ ସୁସମାଚାର ପ୍ରଚାର କରିବାକୁ ଅନୁମତି ଦିଅନ୍ତି ନାହିଁ। ଦେଶରେ ମନ୍ଦତାର ବୃଦ୍ଧି ହୋଇଥିଲେ ମଧ୍ୟ ତା ପ୍ରତି ଧ୍ୟାନ ଦେଉନାହାନ୍ତି। ବାସ୍ତବରେ ସେମାନେ ସ୍ୱୟଂ ନିଜେ ୟୁରୋପ ଓ ଅନ୍ୟ ଦେଶ ଗୁଡ଼ିକରୁ ଅନେକ ମନ୍ଦ ଜିନିଷ ନେଇ ଆସିଅଛନ୍ତି, କିନ୍ତୁ ସେମାନେ ସୁସମାଚାର ଚାହୁଁନାହାନ୍ତି। ସେମାନେ ଏପରି ଲବଣ ସଦୃଶ ଅଟନ୍ତି, ଯାହା ନିଜର ସ୍ୱାଦ ହରାଇ ଅଛନ୍ତି। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।